ନମସ୍କାର, ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ନିଶ୍ଚୟ ରେଷ୍ଟୁରାଣ୍ଟରେ ଚିକେନ୍ ବଟର ମସଲାର କିଛି ଅଲଗା ମଜା ନେଇଥିବା। ଚାଲନ୍ତୁ, ଆଜି ଆମେ ଘରେ ଥରେ ଟ୍ରାଏ କରିନେବା। ଚିକେନ୍ ବଟର ମସଲା ବନାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ବି ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଚାଲନ୍ତୁ, ଚିକେନ୍ ବଟର ମସଲା ଆରମ୍ଭ କରିନେବା। ପ୍ରଥମେ ମୁଁ ଚିକେନ୍ ନେଇଛି। ଚିକେନ୍କୁ ଏମିତି ଟିକେ କଟ୍ ମାର୍କ କରିକି ହିଁ ନେଇଛି। ଆଉ ତାପରେ ମୁଁ ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ, ତାପରେ ଅଦା ପେଷ୍ଟ ନେଇଛି, ତାପରେ ରସୁଣ ପେଷ୍ଟ। ଚିକେନ୍କୁ ଏମିତି କଟ୍ ମାର୍କ ନେଇଛି ଏଥିପାଇଁ କି ଭଲ ଭାବରେ ସବୁ ଭଲ ଭାବରେ ମିଶିପାରିବ, ଲୁଣ, ହଳଦୀ, ସବୁ ମସଲା ଭଲ ଭାବରେ ମିଶିପାରିବ, ସେଥିପାଇଁ ଏମିତି ଚିକେନ୍ କଟ୍ ମାର୍କ କରିକି ନେଇଛି। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ତ ଭଲ ଭାବରେ ଗୋଳେଇ ସାରିଛେ, ତାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏପଟେ ମ୍ୟାରିନେଟ୍ ହେଉଥିବ, ତାପରେ ଆମେ ସେପଟେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ନେବା। ତାପରେ ମୁଁ ଅଳ୍ପ କଟା ପିଆଜ ନେଇଛି। ତାକୁ ତାପରେ ଏମିତି ଭଲରେ ଫ୍ରାଏ କରିନେବା। ଟିକେ ନାଲି ପଡ଼ିଲା ପରେ ତାପରେ ବଟର ପକାଇଦେବା। ବଟରକୁ ଟିକେ ଭଲ ଭାବରେ ଏଥିରେ ମିଶାଇକି ଫ୍ରାଏ କରିନେବା। ତାପରେ ମୁଁ କଟା ଟମାଟୋ ନେଇଛି। ତାପରେ ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି। ରସୁଣ ପେଷ୍ଟ ନେଇଛି, ତାପରେ ଗରମ ମସଲା ନେଇଛି, ତାପରେ ମୁଁ କାଜୁ ନେଇଛି, ତାପରେ ମୁଁ ହଳଦୀ ଗୁଣ୍ଡ ନେଇଛି। ତାପରେ ଭଲ ଭାବରେ ଟିକେ ଫ୍ରାଏ କରି ନେବା, ଟିକେ ଭଲ ଟିକେ ଏମିତି ଘାଣ୍ଟି ନେବା। ତାପରେ ଟିକେ ମିଠା ଲାଗିବା ପାଇଁ ଚିନି ନେଇଛି। ତ ଭଲ ଭାବରେ ଟିକେ ଫ୍ରାଏ କରି ନେବା। ତାପରେ ଭଲରେ ସିଝିବା ପାଇଁ ମୁଁ ଅଳ୍ପ ପାଣି ନେଲି। ପାଣି ଟିକେ ଭଲ ଭାବରେ ଏଥିରେ ଫୁଟିବାକୁ ଦେବା। ତାପରେ ଟିକେ ସିଝିବା ପାଇଁ ମୁଁ ଏବେ ଘୋଡ଼େଇ ନେଉଛି। ଘୋଡ଼େଇବା ଦ୍ୱାରା ଟିକେ ଜଲ୍ଦି ସିଝିଯିବ, ସେଥିପାଇଁ ଏବେ ମୁଁ ଘୋଡ଼େଇ ନେଲି। ଏବେ ତ ଆମର ସିଝି ଆସିଲାଣି।
ଟିକେ ଖଟାଳିଆ ଟେଷ୍ଟ ପାଇଁ ମୁଁ ଭିନେଗାର ନେଇଛି।
ତାପରେ ଏଥିରେ ଆମର ପାଣି ବି ଟିକେ ମରି ଆସିଲାଣି। ଏଥିରେ ଭଲ ଭାବରେ ସିଝି ସାରିଛି। ଏବେ ଆମେ ଗ୍ରାଇଣ୍ଡର କପ୍ରେ ଏବେ କାଢ଼ି ନେବା। ତାକୁ ଟିକେ ଥଣ୍ଡା କରିବା ପାଇଁ ସେଇ ଟାଇମ୍ରେ ଆମେ ଛାଡ଼ିଦେବା। ସେପଟେ ଥଣ୍ଡା ହେଉଥିବ, ତାପରେ ଏପଟେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ନେବା। ତାପରେ ଆମେ ଏପଟେ ବି ମ୍ୟାରିନେଟ୍ ହେଇସାରିଛି। ତାପରେ ମ୍ୟାରିନେଟ୍ ଚିକେନ୍କୁ ଏବେ ଆମେ ଏଇ ତେଲରେ ଏବେ ଫ୍ରାଏ କରିବା ପାଇଁ ପକାଇଦେବା। ତ ତେଲରେ ଏବେ ସେ ଯେଉଁ ମ୍ୟାରିନେଟ୍ ହେଇକି ରହିଥିଲା, ଏବେ ସେ ଚିକେନ୍କୁ ପକାଇଦେବା। ଚିକେନ୍ ବଟର ମସଲାରେ ଆମେ ତନ୍ଦୁର ଚିକେନ୍ ହିଁ ନେବା କଥା, କିନ୍ତୁ ଆମେ ତନ୍ଦୁର ଚିକେନ୍ ଭଳିଆ ଆମେ ଏଥିରେ ଟିକେ ଭଲ ଭାବରେ ଟିକେ ସେକି ନେବା। ଏବେ ସବୁ ଚିକେନ୍ ତ ପକାଇ ସାରିଛେ, ତ ଭଲ ଭାବରେ ଏବେ ଏଥିରେ ସେକି ନେବା। ମିଡ଼ିଲ୍ ଫ୍ଲେମ୍ରେ ରଖିକି ଟିକେ ଭଲରେ ଫ୍ରାଏ କରି ନେବା, ଯେମିତି ତନ୍ଦୁରୀ ଭଳିଆ ବନିପାରିବ। ଏବେ ତ ଭଲ ଫ୍ରାଏ ହେଇସାରିଛି, ଟିକେ ନାଲି ବି ପଡ଼ି ଆସିଛି, ଭଲରେ ଏବେ ସେକି ବି ହେଇସାରିଛି। ଏବେ ତ ତନ୍ଦୁରୀ ଭଳିଆ ବି ଦେଖାଯାଉଛି। ଆମର ଏଥିରେ ଭଲ ଭାବରେ ଫ୍ରାଏ ହେଇଛି ଚିକେନ୍। ଚିକେନ୍କୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପୁରା ତନ୍ଦୁରୀ ଭଳିଆ ହିଁ ଦେଖାଯାଉଛି ଚିକେନ୍। ଆମେ ତ ତନ୍ଦୁରୀ ନେବା କଥା, କିନ୍ତୁ ତନ୍ଦୁରୀ ନ ନେଇକି ଆମେ ତନ୍ଦୁରୀ ଭଳିଆ ଟିକେ ଭଲ ଭାବରେ ସେକି ନେଇଛେ ଚିକେନ୍କୁ। ତାପରେ ଆମେ ଯେଉଁ ପେଷ୍ଟ ପାଇଁ ଥଣ୍ଡା କରିକି ରଖିଥିଲେ, ଏବେ ଥଣ୍ଡା ଏବେ ଏପଟେ ହେଇସାରିଛି। ଏବେ ତାକୁ ଆମେ ଭଲ ଭାବରେ ପେଷ୍ଟ ବନେଇକି ଦେବା। ଏବେ ଭଲ ଭାବରେ ପେଷ୍ଟ ବନେଇ ଦେଇଛେ। ସେଇ ପ୍ୟାନ୍ରେ ଆମେ ବଟର୍ ନେବା। ବଟର୍କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି। ଭଲ ଭାବରେ ବଟର୍ ସହିତ ଟିକେ ଫ୍ରାଏ କରିନେବା। ତାପରେ ଫ୍ରାଏ କରିବା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଏବେ ଏଥିରେ ପକାଇଦେବା। ତାପରେ ଫୁଟିବାକୁ ଦେବା। ଫୁଟିଲା ପର୍ଯ୍ୟନ୍ତ ଏହାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ତନ୍ଦୁର ଟାଇପ୍ର ଚିକେନକୁ ସେକେଇକି ରଖିଥିଲେ, ଫ୍ରାଏ କରିକି ରଖିଥିଲେ, ଚିକେନକୁ ଏବେ ପକାଇଦେବା। ତାପରେ ଭଲ ଭାବରେ ଏହାକୁ ପେଷ୍ଟ ସହିତ ଭଲ ଭାବରେ ମିଶାଇ ନେବା। ଟିକେ ଭଲରେ ଏହାକୁ ଫ୍ରାଏ କରିନେବା। ଏବେ ଭଲ ଭାବରେ ହେଇସାରିଛି, ମସଲା ଆମର ହେଇସାରିଛି, ଚିକେନ ବି ସିଝି ସାରିଛି। ଏବେ ତ ଆମେ ଚିକେନ ବଟର ମସଲା ବନେଇ ଦେଇଛେ। ତାପରେ ଏବେ କସ୍ତୁରୀ ମେଥି ପକାଇଦେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ତ ଆମର ପ୍ରସ୍ତୁତ ହେଇସାରିଛି। ତାପରେ ମୁଁ ଧନିଆ ପତ୍ର ନେଇଛି। ଏହାର ଟେଷ୍ଟି ପାଇଁ ମୁଁ କ୍ରିମ୍ ନେଇଛି। ଏବେ ତ ଆମର ପରଫେକ୍ଟ ଭାବରେ ଚିକେନ ବଟର ମସଲାର ପ୍ରସ୍ତୁତ ହେଇସାରିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର।